ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ମାୟା ଓ ମମତା ସିରିଏଲ୍ ବିଷୟରେ କିଛି ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହଁ ସାଙ୍ଗମାନେ, ଆଜି ପଲ୍ଲବୀ କ'ଣ ଏମିତି, ଆଜି ପଲ୍ଲବୀ କେଉଁ କାରଣରୁ, ହଁ ସାଙ୍ଗମାନେ, ଆଜି ଏମିତି କ'ଣ ହେଲା ଯେ ପଲ୍ଲବୀ ସିଦ୍ଧାର୍ଥକୁ ସିଧା ଆରେଷ୍ଟ କରିବାକୁ ପଡ଼ିଲା? ହଁ ସାଙ୍ଗମାନେ, ଆଜି ସିଦ୍ଧାର୍ଥ ଜେଲରେ ଅଛନ୍ତି ଆଉ କାହିଁକି ତାକୁ ଜେଲ୍ ଯିବାକୁ ପଡ଼ିଲା, ଆଜି ଆମେ ଆଲୋଚନା କରିବା। ହଁ ସାଙ୍ଗମାନେ, ଆଜି ଏବେ ଆନନ୍ଦ ଆସିଛନ୍ତି ଆଉ ସିଦ୍ଧାର୍ଥକୁ କହିଛନ୍ତି, ତୋତେ କିଏ ଏସବୁ କଲା କୁହ। ତାପରେ ସିଦ୍ଧାର୍ଥ କହିଛନ୍ତି, ନା, ମୁଁ ଏ ବିଷୟରେ କିଛି ଜାଣିନାହିଁ ଆଉ ଏଇଟା କାହା ପାଇଁ ଏତେ ହେଲା ମୁଁ କିଛି କହିପାରିବିନି। ତାଙ୍କ ଭାଇ ମଧ୍ୟ କହିଛନ୍ତି, ତୁ ସବୁ ଆମକୁ ଲୁଚାନା ଆଉ ଯାହା ସତ କଥା ସବୁ କହିଦେ। ତାପରେ ସିଦ୍ଧାର୍ଥ କହିଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ତାପରେ ସେମାନେ ପଲ୍ଲବୀଙ୍କୁ ରାଗି ଯାଇଛନ୍ତି ଆଉ ଏଇଟା ପଲ୍ଲବୀ କିଛି ଭଲ କଲେନି। ପ୍ରମାଣପତ୍ର କିଛି ନ ପାଇ ଏମିତି ହାଜର ତୋତେ ପୁରାଇବା କ'ଣ ଜରୁରୀ ଥିଲା?